ସାଇ ଶ୍ରଦ୍ଧା ମନ୍ଦିରରେ ବିଜୟାଦଶମୀ ଓ ବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ। ଶ୍ରୀ ସାଇ ଏମିତି ଏକ ନାମ, ଯାହାକୁ ତୁଣ୍ଡରେ ଧରିଲେ ସତେ ଯେପରି ସମସ୍ତ ଦୁଃଖ, କଷ୍ଟ, ବାଧାବିଘ୍ନ କ୍ଷଣିକରେ ଦୂର ହୋଇଯାଏ ଓ ଆତ୍ମତୃପ୍ତି ମିଳିଥାଏ। ଥରଟିଏ ଯିଏ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କୁ ପୂଜା କରିଥାଏ, ତାର ଅବାଞ୍ଛନୀୟ ମନସ୍କାମନା ପୂରଣ ହେବା ସହିତ ଶ୍ରୀ ସାଇଙ୍କ ଆଶିଷ ପ୍ରାପ୍ତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପବିତ୍ର ବିଜୟାଦଶମୀ ଏବଂ ଶ୍ରୀ ସାଇଙ୍କ ମହାପାରାୟଣ ତିଥି ବାଲେଶ୍ୱର ଅଙ୍ଗାରଗଡ଼ିଆ ସ୍ଥିତ ସାଇ ଶ୍ରଦ୍ଧା ମନ୍ଦିରରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ସାଇ ଭକ୍ତଙ୍କ ଦ୍ୱାରା ସାଇ ଟୀକା ପଠନ, ପାରାୟଣ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଜିତେନ୍ଦ୍ର ମୋହନ ପାଢ଼ୀଙ୍କ ଦ୍ୱାରା ଯଥା ରୀତିନୀତି ସମସ୍ତ ପୂଜାକାନ୍ତି ହେବା ସହିତ ଶ୍ରୀ ସାଇଙ୍କ ଆରତୀ ଅନୁଷ୍ଠିତ ହୋଇଥିଲା। ଏଥିସହ ଶ୍ରୀ ସାଇ ଭକ୍ତଙ୍କ ଦ୍ୱାରା ବାବାଙ୍କ ପାଲିଙ୍କି ଯାତ୍ରା ଅଞ୍ଚଳ ପରିଭ୍ରମଣ କରିଥିଲା। କାର୍ଯ୍ୟକ୍ରମରେ ମନ୍ଦିରର କମିଟି ସଭାପତି ସୁନୀତା ବେହେରା, ସମ୍ପାଦକ ସୁଧାଂଶୁ ରାଉତ, ଉପଦେଷ୍ଟା ପୁରୁଷୋତ୍ତମ କରଣ, ଯୁଗ୍ମ ସମ୍ପାଦକ ସଦାନନ୍ଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଗୌରହରି ଦାସ, ଜୟନ୍ତୀରାଣୀ ଦାସଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା।
ଆଜି ବିଜୟାଦଶମୀ। ଏଇ ଦଶହରାରେ ପ୍ରତିବର୍ଷ ଆମର ବର୍ଷରେ ଚାରୋଟି ପ୍ରୋଗ୍ରାମ ହୁଏ: ଗୁରୁ ପୂର୍ଣ୍ଣିମା, ରାମନବମୀ, ଦଶହରା। ତ ଆଜି ଦଶହରାରେ ଆମର ପ୍ରୋଗ୍ରାମ ସକାଳ ପୂରୁ ଚାଲିଛି। ହୋମ, ପୂଜା, ଯଜ୍ଞ ଇତ୍ୟାଦି ସରିଲାଣି। ତାପରେ ଆମେ ଚବାଡ଼ି ଯାତ୍ରା କଲୁ। ଚବାଡ଼ି ଯାତ୍ରା ପରେ ବର୍ତ୍ତମାନ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି ଏବଂ ଆମର ମା ମାନେ ଏଠି ସାଇ ଟୀକା ପଠନ କରୁଛନ୍ତି। ପ୍ରତିବର୍ଷ ଏଇ ଦଶହରାରେ ବାବାଙ୍କ ମନ୍ଦିରରେ ବହୁତ ଗହଳି ଚହଳି ଲାଗେ ଏବଂ ଚବାଡ଼ି ଯାତ୍ରା ହୁଏ, ପ୍ରସାଦ ସେବନ ହୁଏ, ଭଜନ କୀର୍ତ୍ତନ, ଟୀକା ପଠନ ସବୁକିଛି ପ୍ରତିବର୍ଷ ଦଶହରାରେ କରାଯାଏ।
ସମସ୍ତଙ୍କୁ ନମସ୍କାର, ଶୁଭ ବିଜୟାଦଶମୀର ଶୁଭେଚ୍ଛା। ମୁଁ ରାଜଲକ୍ଷ୍ମୀ, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଏବେ ଗ୍ରାଜୁଏସନର ପ୍ରଥମ ବର୍ଷରେ ପାଦ ଦେଇଛି। ଆଜି ମୁଁ ସାଇ ଶ୍ରଦ୍ଧା ମନ୍ଦିରକୁ ଆସିଛି। ଏଠାକୁ ମୋତେ ଆଜି ଶୁଭ ଅବସରରେ ଗୌରହରି ଅଙ୍କଲ ଆଜି ମୋତେ ଏଇଠିକି ନିମନ୍ତ୍ରଣ ଦେଇଛନ୍ତି। ଏଇଠି ଆସି ମୋତେ ବହୁତ ଭଲ ଲାଗୁଛି। ହର୍ଷ ଉଲ୍ଲାସର ପରିବେଶ, ସମସ୍ତେ ଭାବାବେଗରେ ସାଇ ପରାୟଣ ପାଠ କରୁଛନ୍ତି। ବାବାଙ୍କ ସହିତ ମୁଁ ସବୁବେଳେ ଜଡ଼ିତ ରହିଛି ପ୍ରଥମରୁ। ଯେତେବେଳେ ମୁଁ ଛୋଟ, ବହୁତ ଛୋଟ ହେଇଥିଲି, ମୋ ବାବା ମା ସବୁବେଳେ ମୋତେ ଦିନରେ ତିନିଥର ସାଇ ମନ୍ଦିର ନେଇକି ଯାଆନ୍ତି। ଆରତୀ ସହିତ ସବୁ ଜିନିଷ ପାଠ ଏବଂ ସବୁ କିଛି ମଧ୍ୟ ମୁଁ ଶିଖିଥିଲି ଯେତେବେଳେ। କିନ୍ତୁ ବାବାଙ୍କ ପାଖରେ ମୋର ସବୁବେଳେ ଗୋଟିଏ ମାତ୍ର ନିବେଦନ ଥିଲା ଯେ ବାବା, ସେ ସମୟରେ ମହାଲସପତି ଥିଲେ, ସେ ସମୟରେ ତାତିଆ ଥିଲେ, ଆପଣଙ୍କ ସହିତ କଥା ହଉଥିଲେ, ତାଙ୍କୁ ଯେତେବେଳେ ଦୁଃଖ ଆଉ ସେ ଯେତେବେଳେ ତାଙ୍କର ଜର୍ଜରିତ ହେଇ ପଡୁଥିଲେ, ଆପଣ ତାଙ୍କୁ ସାହସ ବା ଆପଣ ତାଙ୍କ ମନରେ ସାହସ ବାନ୍ଧି ଦଉଥିଲେ। ତେଣୁ ସେହିପରି ଆପଣ ଆଉ ଥରେ ଆସନ୍ତେନି, ଆମେ ଆଉ ଥରେ କଥାବାର୍ତ୍ତା ହୁଅନ୍ତେ, ଆପଣ ଆଉ ଥରେ ରୁହନ୍ତେ। ତେଣୁକରି ଯେତେବେଳେ ପ୍ରଥମ ଥର ମୁଁ ଶିରିଡ଼ି ଗଲି, ସେତେବେଳେ ସମୟରେ କେବେ ବି ବାବାଙ୍କର ପାଦ ସେତେବେଳେ ଛୁଇଁବାକୁ ସମସ୍ତଙ୍କୁ ସୁଯୋଗ ମିଳୁନଥିଲା। ହେଲେ ଯେତେବେଳେ ମୁଁ ଗଲି ଆଉ ମୁଁ ଯେହେତୁ ସବୁ ଆରତି ଜାଣିଥିଲି, ଆରତି ଯେତେବେଳେ ଗାଇବା ଆରମ୍ଭ କଲେ, ସବୁ ଲୋକ ସେଇଠି ଚୁପ୍ ହେଲେ ଆଉ ମୋର ଆରତି ସମସ୍ତେ ଶୁଣିଲେ। ସେଇଟା ବି ଠାକୁରଙ୍କର ହିଁ ଗୋଟେ କୃପା ବୋଲି ମୁଁ ମାନେ। ତାପରେ ଯୋଉ ପଣ୍ଡିତମାନେ ଥିଲେ, ସେମାନେ ସେଠୁ ମତେ ନେଇ ବାବାଙ୍କ ପାଦ ଛୁଏଁଇକି ମୋ ବାପାଙ୍କୁ କହିଥିଲେ କି ଇଏ ତମ ଝିଅ ନୁହେଁ, ଇଏ ହଉଛି ବାବାଙ୍କ ଝିଅ। ୟା ମନରେ ବହୁତ ପ୍ରଶ୍ନ ରହିଛି ବାବାଙ୍କ ପ୍ରତି ଯେ ବାବା, ମତେ ଗୋଟେ ତୁମ ପରି ଗୁରୁ ଦିଅନ୍ତୁ। ସେଥିପାଇଁ ତାପରେ ସେଇ ପଣ୍ଡିତ ଯିଏ, ସେ କହିଲେ ଯେ ବାବା ତୁମକୁ କହୁଛନ୍ତି ଯେ ତୁମର ଗୁରୁ ତମକୁ ବହୁତ ଶୀଘ୍ର ମିଳିଯିବେ। ଏବଂ ବାବାଙ୍କ କୃପାରୁ ମତେ ଯେତେବେଳେ ମୁଁ 5 ବର୍ଷର ହେଇଥିଲି, ମତେ ସେତେବେଳେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବଳିଆ ମହାରାଜଙ୍କ ରୂପରେ ମତେ ମୋର ଗୁରୁ ମିଳିଛନ୍ତି। ତେଣୁ ବାବାଙ୍କୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଜି ମଧ୍ୟ ମୁଁ ସବୁବେଳେ ପାଠ ପଢ଼ାରେ ଯୋଉ କୌଣସି ବି ଅସୁବିଧାରେ ପଡ଼ିଲେ ପ୍ରଥମେ ବାବାଙ୍କୁ ଡାକେ ଯେ ବାବା, ମତେ ଏଠୁ ଉଦ୍ଧାର କର। ତେଣୁକରି ଏଇଠାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ବାବାଙ୍କ କାର୍ଯ୍ୟ ଏମିତି ଚାଲିଥାଉ। ଆଉ ବାବାଙ୍କର ଯୋଉ ଦୁଇଟି ଶବ୍ଦ, ଶ୍ରଦ୍ଧା ଆଉ ସବୁରି, ସିଏ ହେଉଛି ଜୀବନର ଶବ୍ଦକୋଷ। ସେଟାକୁ ଯିଏ ମନେ ରଖିବ, ତାର କୌଣସି ବି ପ୍ରକାରର ବାଧା ବିଘ୍ନ ଆସିବନି। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ସାଇରାମ।
ସ୍ୱୀକାର କର ପ୍ରଣାମ ମୋର ଭକ୍ତ ସାଇ। ହିରଣ୍ୟଗର୍ଭ ସମ୍ଭୂତ ଶ୍ରୀମନ୍ନାରାୟଣ ସାଇ, ସଚିଦାନନ୍ଦ ପରମ ବ୍ରହ୍ମ ଶ୍ରୀମନ୍ ସଦ୍ଗୁରୁ ସାଇ।
କରନ୍ତି ସାତ ଶୁଆ ପରି, ସାଇଙ୍କ ଗୁରୁ ପଦେ କରି ସାଧନା ପାଇ ମନ କରି ଆସନ୍ତି। ସାଇ ଖାଉଥିଲେ କଞ୍ଚା ପିଆଜ ରୁଟି ତଲେ, ଯେ କଞ୍ଚା ପିଆଜକୁ ଖାଏ ସେ ବି ସାଧନା ଜାଣିଥାଏ। ବାବା ଜାଣିଲେ ତ ବାବନ।